ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଥିବା ବେଳେ ଗଣତି ଚାଲିଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ଖବର ଲେଖାଯିବା ଅନୁଯାୟୀ ଆମ୍ ଆଦମୀ ପାର୍ଟି ବହୁତ ଆଗରେ ରହିଛି। 70ଟି ଆସନରୁ ଏବେ ସୁଦ୍ଧା 54ଟି ଆପ୍ ଆଗରେ ରହିଛି। ପରମ୍ପରାରେ କଂଗ୍ରେସ ଗୋଟିଏ ଆସନରୁ ଆଗୁଆ ଥିଲା ସୁଦ୍ଧା ଏହା ପୁଣି ପଛରେ ଚାଲିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରେ ଆଗୁଆ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ମନୀଷା ସିସୋଦିଆ ପତପରଗଞ୍ଜ ଆସନରେ ଆଗୁଆ ରହିଛନ୍ତି। କଂଗ୍ରେସ ଚାନ୍ଦିନୀ ଚୌକ ପ୍ରାର୍ଥୀ ଅଳକା ଲମ୍ବା ପଛରେ ପଡ଼ିଥିବା ବେଳେ ବିଜେପିର କପିଳ ମିଶ୍ରା କିଛି ସମୟ ଲଢ଼ି କରିବା ପରେ ଏବେ ସେ ପଛରେ ପଡ଼ିଯାଇଛନ୍ତି। ବିଭିନ୍ନ ଗଣମାଧ୍ୟମ ଓ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ପୁଣି ଥରେ ରେକର୍ଡ ବିଜୟ ହାସଲ କରିବ। ବିଜେପି 10ଟି ଆସନ ମଧ୍ୟରେ ସୀମିତ ରହିବ ଓ କଂଗ୍ରେସ ଖାତା ଖୋଲି ପାରିବ ନାହିଁ କିମ୍ବା ଅତି ବେଶୀରେ ଗୋଟିଏ ଆସନ ଜିତିବ। ଏହି ଗଣତି ମଧ୍ୟରେ ସମସ୍ତଙ୍କ ନଜର ଦିଲ୍ଲୀ ଆସନ ଉପରେ ରହିଛି, କାରଣ କ୍ରମାଗତ ତୃତୀୟ ଥର ପାଇଁ ଖୋଦ୍ କେଜରିୱାଲ ଏହା ଆସନକୁ ଲଢୁଛନ୍ତି। ତାଙ୍କୁ ହରାଇବା ପାଇଁ 28 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ସମସ୍ତଙ୍କୁ ପଛରେ ପକାଇ କେଜରିୱାଲ ଏବେ ଯାଏଁ ଗଣତି ହୋଇଥିବା ଟ୍ରେଣ୍ଡ ଅନୁସାରେ 31,583 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ତାଙ୍କ ପଛକୁ ବିଜେପି ପ୍ରାର୍ଥୀ ବହୁ ପଛରେ ରହିଛନ୍ତି। ସେହିପରି ନୂଆଦିଲ୍ଲୀ ଲୋକସଭା ଅଧୀନରେ ଏହି ଆସନ ଆସୁଛି। 2019 ଲୋକସଭା ନିର୍ବାଚନ ବେଳେ କେଜରିୱାଲ ଏଠାରେ ପ୍ରଚାର କରିଥିଲେ, ହେଲେ ବିଜେପି ଏଠାରେ ବାଜିମାତ କରିଥିଲା। କେବଳ ଏହି ଗୋଟିଏ ଆସନ ନୁହେଁ, ଦିଲ୍ଲୀର ସମସ୍ତ ସାତଟି ଲୋକସଭା ଆସନ ବିଜେପି ଦଖଲରେ ରହିଛି। 2019 ଲୋକସଭା ନିର୍ବାଚନରେ ବିଜେପି ଦିଲ୍ଲୀରେ ହାସଲ କରିଥିବା ସଫଳତାକୁ ବିଧାନସଭାରେ ଦୋହରାଇବାକୁ ଚେଷ୍ଟା କରିଛି। ହେଲେ ବର୍ତ୍ତମାନର ଟ୍ରେଣ୍ଡ ଅନୁଯାୟୀ ବିଜେପି ପାଇଁ ଦିଲ୍ଲୀ ଏବେ ବି ବହୁ ଦୂର ବୋଲି ଦେଖିବାକୁ ମିଳିଛି। Bureau report, News 11 Odisha.